ସାଧାରଣତଃ ଗୋଟିଏ ସ୍ଥାନରେ ରହୁଥିବା ଲୋକେ ଗୋଟିଏ ଭାଷା ବ୍ୟବହାର କରିଥାନ୍ତି। କିନ୍ତୁ ଏପରି ଏକ ଗାଁ ରହିଛି ଯେଉଁଠି ଉଭୟ ମହିଳା ପୁରୁଷ ଭିନ୍ନ ଭାଷାରେ କଥାବାର୍ତ୍ତା କରନ୍ତି। ନାଇଜେରିଆର ଉବାଙ୍ଗ ଗାଁରେ ଥିବା ମହିଳା ଓ ପୁରୁଷମାନେ ଏପରି ଭିନ୍ନ ଭାଷା ବ୍ୟବହାର କରି କଥାବାର୍ତ୍ତା ହୋଇଥାନ୍ତି। ନାଇଜେରିଆର ଗାଁରେ ଅନନ୍ୟ ପରମ୍ପରା ଦେଖିବାକୁ ମିଳେ, ଯେଉଁଠାରେ ପୁରୁଷ ଏବଂ ମହିଳାମାନେ ଭିନ୍ନ ଭିନ୍ନ ଭାଷା କୁହନ୍ତି। ଏହି ଗାଁର ଲୋକମାନେ କୃଷି କାମ କରି ଜୀବିକା ନିର୍ବାହ କରନ୍ତି। ଗାଁର ପୁଅ ପିଲାମାନେ ପିଲାଦିନରେ ତାଙ୍କ ମାଆଙ୍କ ସହ ଅଧିକ ସମୟ ରହିଥାନ୍ତି। ତେଣୁ 10 ବର୍ଷ ଯାଏ ସେମାନେ ମା କହୁଥିବା ଭାଷାରେ କଥାବାର୍ତ୍ତା କରନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ପୁରୁଷଙ୍କ ଗହଣରେ ରୁହନ୍ତି, ସେମାନେ ସେମାନଙ୍କ ଭାଷା କହିବା ଆରମ୍ଭ କରିଦିଅନ୍ତି। ଏଠାରେ ଗୋଟିଏ ଜିନିଷକୁ ମହିଳା ଓ ପୁରୁଷମାନେ ଅଲଗା ଅଲଗା ନାଁରେ ସମ୍ବୋଧନ କରନ୍ତି। କିଛି ଜିନିଷକୁ ଉଭୟ ଏକା ନାଁରେ ସମ୍ବୋଧନ କରନ୍ତି। ଭାଷାଗତ ଏହି ବିବିଧତାକୁ ଗ୍ରାମବାସୀ ଭଗବାନଙ୍କ ଆଶୀର୍ବାଦ ବୋଲି କୁହନ୍ତି। ଏନେଇ ପୁଅମାନେ ବଡ଼ ହେବା ପରେ ପୁରୁଷଙ୍କ ଭାଷା ଶିଖିବା ଓ କହିବା ଆରମ୍ଭ କରନ୍ତି। ଯଦି ସେମାନେ ଭାଷାକୁ ଠିକ୍ ଭାବେ କହିପାରନ୍ତିନି, ତେବେ ଅନ୍ୟ ପୁରୁଷମାନେ ସେମାନଙ୍କୁ ଶିଖାଇଥାନ୍ତି। ଗ୍ରାମବାସୀମାନେ ଏହି ପରମ୍ପରାକୁ କଡ଼ାକଡ଼ି ଭାବରେ ପାଳନ କରିଥାନ୍ତି। ପୁଅଟିଏ ବଡ଼ ହେବା ପରେ ପୁରୁଷଙ୍କ ଭାଷା କହି ନପାରିଲେ ସେମାନଙ୍କୁ ଅସମାନ ବୋଲି ବିବେଚନା କରାଯାଏ। ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମ ନ୍ୟୁଜ୍ 7 ଡିଜିଟାଲ।